ତ ଆଜି ଆମେ ଜାଣିବା କେତେ ପ୍ରକାର ଝିଅ ଅଛନ୍ତି। ହଁ, ପୁଅ ବି ବହୁତ ପ୍ରକାର ଅଛନ୍ତି, କିନ୍ତୁ ଆଜି ଆମେ ଜାଣିବା ଯେ ତୁମ ଗାର୍ଲଫ୍ରେଣ୍ଡ କେଉଁ ଟାଇପ୍ର। ଆଉ ମୁଁ ବି ମନେ ମନେ ବହୁତ ଖୁସି ଫିଲ୍ କରେ, ଭଗବାନ କମାଲ କରିଦେଇଛନ୍ତି, ଝିଅମାନଙ୍କୁ ବହୁତ ପ୍ରକାର ବନେଇଛନ୍ତି। ଆଉ ତୁମେ ବି ଜାଣିପାରିବ ଯେ ତୁମ ଗାର୍ଲଫ୍ରେଣ୍ଡ କେଉଁ ଟାଇପ୍ର। ଆଉ ଯଦି ତୁମେ ଗୋଟେ ଝିଅ ତ ତୁମେ ବି ଜାଣିପାରିବ ଯେ ତୁମେ କେଉଁ ଟାଇପ୍ର ଝିଅ। ପ୍ରଥମ ଟାଇପ୍ ଝିଅ ଯାହା ଆସୁଛନ୍ତି ରୋମାଣ୍ଟିକ୍ ଟାଇପ୍ର ଝିଅ। ରୋମାନ୍ସ କରିବା ସବୁ ପିଲାଙ୍କୁ ପସନ୍ଦ ଆସିଥାଏ। ପ୍ରେମରେ ସବୁ ପିଲା ରୋମାନ୍ସ କରିବାକୁ ବହୁତ ପସନ୍ଦ କରିଥାନ୍ତି। ତ ଏମିତି କିଛି ଝିଅ ଥାଆନ୍ତି ରୋମାଣ୍ଟିକ୍ ଟାଇପ୍ର ହୋଇଥାନ୍ତି, ଆଉ କିଛି ବି ଝିଅ ରୋମାନ୍ସ କରିବାକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ଆଉ କିଛି ଝିଅଙ୍କୁ ରୋମାନ୍ସ କରିବାକୁ ବି ପସନ୍ଦ ଆସେ ନାହିଁ। ତ ଯେଉଁ ଝିଅ ରୋମାଣ୍ଟିକ୍ ଟାଇପ୍ର ଝିଅ, ସେ ବହୁତ ରୋମାନ୍ସ କରନ୍ତି। ଆଉ ଯଦି ତାଙ୍କ ବୟଫ୍ରେଣ୍ଡ ରୋମାଣ୍ଟିକ୍ ବାଲା ନାହିଁ ତ ସେମାନେ ତାଙ୍କୁ ଛାଡ଼ି ବି ଦିଅନ୍ତି। ଆଉ ତାଙ୍କ କଥା କହିବା ଷ୍ଟାଇଲ୍ ବହୁତ ରୋମାଣ୍ଟିକ୍ ହୋଇଥାଏ, ଆଉ ଦେଖିବାର ଚାହାଣୀ ବି ବହୁତ ରୋମାଣ୍ଟିକ୍ ହୋଇଥାଏ, ଆଉ କିସ୍ ବି ବହୁତ ରୋମାଣ୍ଟିକାଲି କରିଥାନ୍ତି, ଯାହାକି ଏହି ଟାଇପ୍ ଝିଅଙ୍କୁ ରୋମାଣ୍ଟିକ୍ ଟାଇପ୍ର ଝିଅ କହନ୍ତି। ତ ଯଦି ଏମିତି ତୁମ ଗାର୍ଲଫ୍ରେଣ୍ଡ ତ ଆପଣଙ୍କୁ ଆପଣଙ୍କ ରିଲେସନସିପ୍ରେ ବହୁତ ଏନ୍ଜୟ କରିବେ, ଆଉ ତାଙ୍କ ଭଲ ପାଇବା ବି ବହୁତ ରୋମାଣ୍ଟିକ୍, ଯାହାକି ସବୁ ପିଲା ଏହି ଟାଇପ୍ର ଝିଅଙ୍କୁ ଗାର୍ଲଫ୍ରେଣ୍ଡ କରିବା ପାଇଁ ଚାହାନ୍ତି, ରୋମାଣ୍ଟିକ୍ ବାଲା ଗାର୍ଲଫ୍ରେଣ୍ଡ। ନେକ୍ସଟ ଯାହା ଆସୁଛି ଡିଟେକ୍ଟିଭ ଟାଇପ୍ର ଝିଅ, ମାନେ ଜାସୁସି ଗାର୍ଲଫ୍ରେଣ୍ଡ। ଜାସୁସି ଗାର୍ଲଫ୍ରେଣ୍ଡର କାମ କ'ଣ ନା, ଯଦି ତୁମେ ମନ୍ଦିରରେ ଅଛି ବୋଲି କୁହ ତ ସେମାନେ କୁହନ୍ତି ଘଣ୍ଟି ବଜାଅ, ଆଉ ତୁମର ଫ୍ରେଣ୍ଡକୁ ବି କଣ୍ଟାକ୍ଟ କରିନିଅନ୍ତି, ଦୋସ୍ତି କରିନିଅନ୍ତି। କ'ଣ ପାଇଁ ନା ତୁମର ସବୁ ଡାଟା ଜାଣିପାରିବା ପାଇଁ। ଆଉ ଆପଣଙ୍କ ଫେସବୁକ୍ରେ ବହୁତ ନଜର ଥାଏ ଏମାନଙ୍କର, ତୁମେ କାହାକୁ କମେଣ୍ଟ କଲ, କାହାକୁ ଲାଇକ୍ କଲ, କ'ଣ କରୁଛ କ'ଣ ନାହିଁ, ଏମାନେ ସାଙ୍ଗେ ସାଙ୍ଗେ ଧରି ପକାନ୍ତି। ଆଉ ଏହି ଟାଇପ୍ର ଝିଅ ବହୁତ ମେହନତ କରିଥାନ୍ତି ଆପଣଙ୍କୁ, ଆଉ ଆପଣଙ୍କୁ ବି ବହୁତ ମଜା ଆସିଥାଏ, ବହୁତ ଜାସୁସି କରିଥାନ୍ତି। ତ ଏହିମାନଙ୍କୁ କୁହାଯାଏ ଜାସୁସି ଟାଇପ୍ର ଝିଅ। ନେକ୍ସଟ ଯାହା ଆସୁଛି ସଂସ୍କାରୀ ଟାଇପ୍ର ଝିଅ। ଏହି ଟାଇପ୍ର ଝିଅମାନେ ନା ବହୁତ ଭଲ ହୋଇଥାନ୍ତି, ନିଜ ବୟଫ୍ରେଣ୍ଡକୁ ଏତେ ରେସପେକ୍ଟ କରନ୍ତି ଯେମିତିକି ତାଙ୍କ ବାପା ମାଆଙ୍କୁ ରେସପେକ୍ଟ କରନ୍ତି। ରିଏଲରେ ବି ଏମାନେ ତାଙ୍କ ବୟଫ୍ରେଣ୍ଡକୁ ବହୁତ ରେସପେକ୍ଟ କରନ୍ତି। ମାନେ ତାଙ୍କ ବୟଫ୍ରେଣ୍ଡ ଛିଡ଼ା ହୋଇଛନ୍ତି ତ ଯେ ପର୍ଯ୍ୟନ୍ତ ତାଙ୍କ ବୟଫ୍ରେଣ୍ଡ ବସିନାହାନ୍ତି କିମ୍ବା କହିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଛିଡ଼ା ହୋଇଥାନ୍ତି। ବହୁତ ସଂସ୍କାରୀ ଏମାନେ। ଆଉ ଯଦି ତାଙ୍କ ବୟଫ୍ରେଣ୍ଡ ପାଣି ପିଇନାହାନ୍ତି ତ ଏମାନେ ମଧ୍ୟ ପାଣି ପିଅନ୍ତି ନାହିଁ ଯେ ପର୍ଯ୍ୟନ୍ତ ତାଙ୍କ ବୟଫ୍ରେଣ୍ଡ ପାଣି ପିଇନାହାନ୍ତି। ଆଉ ଯଦି ତାଙ୍କ ବୟଫ୍ରେଣ୍ଡ କୁଆଡ଼େ ବି ଯାଇ ଖାଇନାହାନ୍ତି ତ ଏମାନେ ମଧ୍ୟ ଘରେ ଥାଇ ମଧ୍ୟ ଖାଆନ୍ତି ନାହିଁ ଯେ ପର୍ଯ୍ୟନ୍ତ ତାଙ୍କ ବୟଫ୍ରେଣ୍ଡ ଖାଆନ୍ତି ନାହିଁ। ଯାହାକି ଏହି ଟାଇପ୍ର ଝିଅ ବହୁତ ଭଲ ହୋଇଥାନ୍ତି। ଆଉ ଏହି ଟାଇପ୍ର ଝିଅ ଆଜିକା ଡେଟ୍ରେ ବହୁତ ଅଛନ୍ତି, କାହିଁକିନା ସେମାନେ ବହୁତ ଭଲ ପାଆନ୍ତି ଆଉ ବହୁତ ସଂସ୍କାରୀ ହୋଇଥାନ୍ତି। ନେକ୍ସଟ ଯାହା ଆସୁଛି ଡ୍ରାମା କୁଇନ୍ ଟାଇପ୍ର ଝିଅ। ଝିଅ ଡ୍ରାମା କୁଇନ୍ ହୋଇଥାନ୍ତି। ହଁ, ବେଳେବେଳେ ଡ୍ରାମା କରିବା ଠିକ୍, କ'ଣ ପାଇଁ ନା ଝିଅମାନେ ଡ୍ରାମା କଲେ ବହୁତ କ୍ୟୁଟ୍ ଲାଗନ୍ତି, ବହୁତ କ୍ୟୁଟ୍ ଦେଖାଯାଆନ୍ତି। କିନ୍ତୁ ଏମିତି କିଛି ଝିଅ ଥାଆନ୍ତି ସବୁବେଳେ ଡ୍ରାମା କରିଥାନ୍ତି, କିଛି ଛୋଟ ଛୋଟ କାରଣ ପାଇଁ ବି ଡ୍ରାମା କରନ୍ତି। ଯେମିତିକି ମେସେଜ ଲେଟ୍ କଲ କିମ୍ବା ମେସେଜ କରିପାରିଲନି କିମ୍ବା କଲ୍ ରିସିଭ୍ କରିପାରିଲନି ତ ତାଙ୍କ ଡ୍ରାମା କରିବା ଆରମ୍ଭ ହୋଇଯାଏ। ମୁଁ ତୁମକୁ କେତେ ମିସ୍ କରୁଥିଲି, ମୁଁ ତୁମକୁ କେତେ ଭଲ ପାଏ, ଏମିତି ସେମିତି, କ'ଣ ତୁମେ ଜାଣିପାରୁନ କି ମୁଁ ତୁମକୁ କେତେ ଭଲ ପାଉଛି, ମୁଁ ତୁମ ବିନା ବଞ୍ଚିପାରିବିନି, ରହିପାରିବିନି। ମାନେ ଡ୍ରାମା କରିବାରେ ଏମାନେ ବହୁତ ମାହିର ଥାନ୍ତି। ଆଉ ଏମାନେ ଛୋଟ ଛୋଟ କଥାକୁ ନେଇ ଏତେ ବଡ଼ ଡ୍ରାମା କରନ୍ତି ଯେ ମୁଁ କ'ଣ କହିବି। ଏହି ଟାଇପ୍ର ଝିଅଙ୍କୁ ଡ୍ରାମା କୁଇନ୍ ଟାଇପ୍ର ଝିଅ ବୋଲି କହନ୍ତି। ନେକ୍ସଟ ଟାଇପ୍ ଝିଅ ଯାହା ଆସୁଛି ଦବଙ୍ଗ ଟାଇପ୍ର ଝିଅ। ଏହିମାନେ ବୟଫ୍ରେଣ୍ଡକୁ ତାଙ୍କ ଅଣ୍ଡରରେ ରଖିଥାନ୍ତି, ତାଙ୍କ ଉପରେ ରାଜ କରନ୍ତି ତାଙ୍କ ବୟଫ୍ରେଣ୍ଡ ଉପରେ। ମାନେ ତୁମେ ମୋତେ ଦେଖା କରିବାର ଅଛି ତ ଦେଖା କରିବ, ପ୍ରଳୟ ବି ହେଇଯାଉ, ପୃଥିବୀ ଧ୍ୱଂସ ହେଇଯାଉ, କିନ୍ତୁ ତାଙ୍କୁ ଦେଖା କରିବାର ଅଛି ତାଙ୍କ ଗାର୍ଲଫ୍ରେଣ୍ଡକୁ। ଯାହାକି ଏହି ଟାଇପ୍ର ଝିଅଙ୍କୁ ଦବଙ୍ଗ ଟାଇପ୍ର ଝିଅ କହନ୍ତି। ଆଉ ଏହି ଟାଇପ୍ର ଝିଅ ଭାଗ୍ୟରେ ଥିଲେ ମିଳେ। କ'ଣ ପାଇଁ ନା ଏହି ଟାଇପ୍ର ଝିଅଙ୍କୁ ସମସ୍ତେ ମ୍ୟାନେଜ୍ କରିପାରନ୍ତି ନାହିଁ, ଯାହାକି ଏହି ଟାଇପ୍ର ଝିଅଙ୍କୁ ସମ୍ଭାଳିବା ବହୁତ ମୁସ୍କିଲ ହୋଇଯାଏ। କ'ଣ ପାଇଁ ନା ସେମାନେ ଯାହା କହିବେ ତାହା କରିବାକୁ ପଡ଼ିବ, ନହେଲେ ତ ଭାଇ ପ୍ରଳୟ ବି ହୋଇଯାଏ। ତ ଫ୍ରେଣ୍ଡ, ଆପଣ ଜାଣିପାରିଥିବେ ଯେ ଆପଣଙ୍କ ଗାର୍ଲଫ୍ରେଣ୍ଡ କେଉଁ ଟାଇପ୍ର ଝିଅ। ଆଉ ହଁ, ମୁଁ ସବୁ ଟାଇପ୍ର ଝିଅଙ୍କୁ ବହୁତ ରେସପେକ୍ଟ କରେ, ଆଉ ଆପଣ ବି ରେସପେକ୍ଟ କରିବା ଦରକାର। କ'ଣ ପାଇଁ ନା ଭଗବାନଙ୍କ ଏ ଗୋଟେ ଉପହାର, ସମସ୍ତଙ୍କୁ କିଛି ନା କିଛି କ୍ୱାଲିଟି ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବି ରେସପେକ୍ଟ କରିବାକୁ ପଡ଼ିବ। I Hope ଏଇ ଇନଫର୍ମେସନ୍ରୁ ଆପଣ ନିହାତି ଭାବେ ଜାଣିପାରିଥିବେ ଯେ ଆପଣଙ୍କ ଗାର୍ଲଫ୍ରେଣ୍ଡ କେମିତି କ'ଣ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଟିକେ ବି ଭଲ ହେଇଛି ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.